1300 କୋଟି ପାଇଁ ସରକାରଙ୍କର ନୂଆ ଚାଲ। ରାଜ୍ୟବାସୀଙ୍କୁ ଲୁଟିବା ପାଇଁ ହେଉଛି ଯୋଜନା। ପାଖରେ ଗ୍ରୀନ୍ ଷ୍ଟିକର ନାହିଁ, ତେଲ ଦେବାକୁ ନା। ନିୟମ ଆଣୁଛନ୍ତି ସରକାର, ହନ୍ତସନ୍ତ ହେଉଛନ୍ତି ଲୋକେ। ରାଜ୍ୟରେ ଇ ଚାଲାଣ ବାବଦକୁ 1300 କୋଟି ଟଙ୍କା ବାକି ରହିଛି। ସେମାନଙ୍କ ଠାରୁ ସରକାର ଫାଇନ୍ ଆଦାୟ କରିବା ପାଇଁ ସରକାର ଏକ ନୂଆ ନିୟମ କରିଛନ୍ତି। ତାହା ହେଲା, ପ୍ରଦୂଷଣ ସାର୍ଟିଫିକେଟ୍ ସବୁ ଗାଡ଼ିରେ କରିବା ବାଧ୍ୟତାମୂଳକ। ଆଉ ଯେଉଁମାନେ ନ କରିବେ, ସେମାନଙ୍କୁ ପେଟ୍ରୋଲ ପମ୍ପରେ ତେଲ ଦିଆଯିବ ନାହିଁ। ତେବେ ଏହି ନିୟମ ହେବା ପରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ରାସ୍ତା କଡ଼ରେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ହେଲେ ବିଭାଗର ଅଧିକାରୀମାନଙ୍କ ମୁଣ୍ଡରେ ମାର୍ଚ୍ଚ 31 ତାରିଖ ରାଜସ୍ୱ ଆଦାୟ କରିବାର ଚିନ୍ତା। ସେପଟେ ସରକାର ରାଜସ୍ୱ ଆଦାୟ କରିବାରେ ବ୍ୟସ୍ତ ଥିବାବେଳେ ଲୋକମାନେ କିନ୍ତୁ ଅସନ୍ତୋଷ ଝାଡ଼ିବାରେ ଲାଗିଛନ୍ତି। ଏହାକୁ ନେଇ ବିଜେଡି ମଧ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଅନ୍ୟପଟେ ଯୋଗାଣ ବିଭାଗ ଅଧୀନରେ ପେଟ୍ରୋଲ ପମ୍ପ ହେଲେ ପରିବହନ ବିଭାଗ ମନା କରିବାକୁ କିଏ? ହେଲେ ସରକାରଙ୍କ ପାଖରେ ଗ୍ରୀନ୍ ଷ୍ଟିକର ନାହିଁ, କିନ୍ତୁ ତେଲ ନ ଦେବାକୁ ନିୟମ କରୁଛନ୍ତି ବୋଲି ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି। ସେପଟେ କିନ୍ତୁ ପରିବହନ ବିଭାଗ ଅଧିକାରୀମାନେ ସବୁ ନିୟମକୁ ମୋଡ଼ି ମକଚି ଦେଉଛନ୍ତି। ପ୍ରଥମତଃ, ରାଜ୍ୟରେ ସମସ୍ତ ପେଟ୍ରୋଲ ପମ୍ପ ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗ ଅଧୀନରେ ଆସେ। ହେଲେ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଗାଡ଼ିରେ ତେଲ ଦେବାକୁ ମନା କରିବାର କ୍ଷମତା ପରିବହନ ବିଭାଗର ନାହିଁ। କୌଣସି ମୋଟରଯାନ ଆଇନରେ ମଧ୍ୟ ଏହି ନିୟମ ନାହିଁ। ଗ୍ରୀନ୍ ଷ୍ଟିକର ନଥିଲେ ପେଟ୍ରୋଲ ମିଳିବ ନାହିଁ। ହେଲେ ଏହି ଗ୍ରୀନ୍ ଷ୍ଟିକର କେମିତିକା, ତାହା ପରିବହନ ବିଭାଗର ଥିବା କର୍ମଚାରୀମାନେ ମଧ୍ୟ ଦେଖିନାହାନ୍ତି। ହେଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଆମେ ଗ୍ରୀନ୍ ଷ୍ଟିକର ଯୋଗାଇଦେବୁ। ଯାହାର କୌଣସି ଜରିମାନା ନାହିଁ ଓ ସେଇ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ ଓ ଫିଟନେସ୍ ଅଛି, ତାକୁ ଆରାମରେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଯିବ। ପ୍ରଦୂଷଣ ସାର୍ଟିଫିକେଟ୍ ଦେଉଥିବା କର୍ମଚାରୀମାନେ କହିବା ଅନୁସାରେ, ଆମେ ସବୁ ଗାଡ଼ିର ନମ୍ବର ଅନଲାଇନରେ ପକାଇ ଦେଇଛୁ, ସବୁ ତଥ୍ୟ ଆସିଯାଉଛି। ଜରିମାନା ଥିଲେ, କାଗଜପତ୍ର ଠିକ୍ ଥିଲେ ସାର୍ଟିଫିକେଟ୍ ଇସ୍ୟୁ ହୋଇଯାଉଛି। ବର୍ତ୍ତମାନ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ସବୁଠି ଲମ୍ବା ଲାଇନ୍। ସରକାର ସମୟସୀମା ବୃଦ୍ଧି କରିବା ବେଳେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଶନିବାର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିବ। ଏହି ଗ୍ରୀନ୍ ଷ୍ଟିକର ପରିବହନ ବିଭାଗ ଯୋଗାଇ ଦେବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଡ଼କ ସୁରକ୍ଷା ମାସ ଅନୁସାରେ ପିୟୁସିସି କୋହଳ କରାଯାଇଛି। 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି, ତାହା କୋହଳ କରିବା ପାଇଁ ତର୍ଜମା କରିବାକୁ ମନ୍ତ୍ରୀ କହିଛନ୍ତି। ନୂଆ ଓ ପୁରୁଣା ସବୁ ଗାଡ଼ିର ପ୍ରମାଣପତ୍ର ନଥିବାରୁ ତର୍ଜମା କରାଯାଉଛି। ଏହି ଗ୍ରେସ୍ ପିରିୟଡ଼ରେ ଗାଡ଼ି ମାଲିକମାନେ ସେମାନଙ୍କର ପଞ୍ଜୀକୃତ ପ୍ରମାଣପତ୍ର, ଫିଟନେସ୍ ପ୍ରମାଣପତ୍ର, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଏବଂ ବୀମାକୁ ବିନା ଜରିମାନାରେ ଅପଡେଟ୍ କରିପାରିବେ। ମାସକ ମଧ୍ୟରେ ଗାଡ଼ିର ସବୁ ସାର୍ଟିଫିକେଟ୍ କରିବା ନେଇ ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।